ପିଲାମାନେ ତାସ ଖେଳୁଛନ୍ତି। ଏସବୁ ଭିଡ଼ିଓ କରାଯାଉଛି।
ଇଣ୍ଟରନ୍ୟାସନାଲ ପ୍ଲେୟର।
ଏ କିଛି ଜାଣିନାହାନ୍ତି। ଏ ସବୁବେଳେ ମାନେ ସବୁ ଅଛି ତ, ମାନେ ଗୋଳେଇ ଗୋଳେଇ ଗୋଳେଇକି ଖେଳୁଛନ୍ତି। ତାଙ୍କର ସେଥିରେ ତିନିଟା ଥିଲା, ଆହୁରି ପିଟୁଥିଲେ। ଏ ପାଖରେ ପିଣ୍ଡାରେ ସବୁ ଦର୍ଶକମାନେ ବସିଛନ୍ତି। ବର୍ତ୍ତମାନ ଏସବୁ ପ୍ଲେୟାର ଆସୁଛନ୍ତି। ହଁ, ଠିକ ଅଛି, ଠିକ ଅଛି, ହଁ, ନିଶ୍ଚୟ।
ରଜରେ ଖେଳାଖେଳି କରିବାକୁ ହେଉ କି ବାହାରେ ବୁଲିବାକୁ, ସାଙ୍ଗଟିଏ ତ ନିହାତି ଦରକାର ନା? ମୁଁ ବି ଠିକ୍ ସେମିତି ସାଙ୍ଗଟିଏ ପାଇବା ପରେ ସନ୍ଧ୍ୟାବେଳେ ବାହାରିଗଲି ରଜ ମହୋତ୍ସବ ବୁଲିବାକୁ। ଦିନରେ ଏତେ ଗରମ ଆଉ ଖରା ହେଉଛି ଯେ ବାହାରେ ବୁଲିବା ଆଦୌ ସମ୍ଭବ ହେଉନି। ରାତିର ଏଇ ଲାଇଟ୍ର ସଜାସଜି ଦେଖିଲେ ମନ ଭିତରଟା ବି ଖୁସିରେ ଚିକମିକ ହେଇଯାଉଛି। ଆଉ ଏତେ ଭିଡ଼ ଭିତରେ ସ୍କୁଟିକୁ ତ ଆଗକୁ ନେବା ପସିବଲ୍ ହେଲାନି। ଆମେ ଆମ ପଦୁବାବୁଙ୍କ କାରରେ ମାଡ଼ି ଚାଲିଲୁ ଆଗକୁ। ଆଉ ପଡ଼ିଆ ଭିତରକୁ ପଶିବାକୁ ବହୁତ ସମୟ ଲାଗିଗଲା, କାହିଁକିନା ଏତେ ଭିଡ଼ ଥିଲା। ଫାଇନାଲି ଆସି ଆମେ ପହଞ୍ଚିଗଲୁ ରଜ ପଡ଼ିଆରେ। ଆଉ ଏଠି ଲୋକମାନଙ୍କର ଏତେ ଭିଡ଼ ଯେ ଦେଖିକି ଯେତିକି ଡର ଲାଗୁଥିଲା, ସେତିକି ବି ଏକ୍ସାଇଟେଡ଼୍ ଲାଗୁଥିଲା। ରଜ ଯେ ପୁଣି ସରିଯିବ ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଏଇ କଥା ମନରେ ଭାବି ଆମେ ଆଗକୁ ଏକଦମ ମାଡ଼ି ଚାଲିଲୁ। ଆଉ ଆସି ଆମେ ପହଞ୍ଚିଗଲୁ ରଜ ଠାକୁରଙ୍କ ପାଖରେ, ମାନେ ରଜବତୀ ଠାକୁରଙ୍କ ପାଖରେ। ଏତେ ସୁନ୍ଦର ସଜାସଜି ଦେଖି ଭିତରକୁ ନ ଯାଇ ବାହାରୁ ବାହାରୁ ଫେରି ଆସିବାକୁ ଆଦୌ ମନ ହେଲାନି। ଭିଡ଼ ଭିତରେ ବି ଠେଲା ପେଲା ହେଇ ଆଗକୁ ଆମେ ମାଡ଼ି ଚାଲିଲୁ ଠାକୁରଙ୍କ ଦର୍ଶନ ପାଇଁ। ଠାକୁରଙ୍କର ଦର୍ଶନ କଲା ପରେ ସେ ଭିଡ଼ ଭିତର ଠେଲାପେଲା କଷ୍ଟ କୁଆଡ଼େ ଚାଲିଗଲା। ଆଉ କାଳିଆର ଆଖିକୁ ଦେଖିଦେଲା ପରେ ତ ମନ ଭିତରଟା ଯେମିତି ଖୁସିରେ ଚିକମିକ ହେଇଯାଇଥିଲା, ଯେମିତି ତା ମୁହଁଟା ଚିକମିକ କରୁଛି। ତାପରେ ହାତରେ ଦୁଇଟା ଟିକେଟ୍ ଧରି ଆମେ ଅପେକ୍ଷା କରି ରହିଲୁ ଦୋଳି ଖେଳିବାକୁ। ଏତେ ଲମ୍ବା ଲାଇନ୍ ଲାଗିଥିଲା ଯେ ଆମ ପାଳି କେତେବେଳେ ପଡ଼ିବ, କେତେବେଳେ ପଡ଼ିବ ଭାବି ଖାଲି ଏପଟ ସେପଟକୁ ଅନେଇବା କଥା। ଏତେ ଭିଡ଼ ଭିତରେ ଗରମ ତ ବହୁତ ଜୋରେ ଲାଗୁଥିଲା। ଆଉ ସାଇଡ଼୍ରେ ଯେଉଁ ଡ୍ରାଗନ୍ ଦୋଳି ପାସ୍ କରୁଥିଲା, ସେଇ ପବନରେ ତ ଲାଗୁଥିଲା ଯେମିତି ଜୀବନ ପଶିଯିବ। ଫାଇନାଲି ଆମ ପାଳି ପଡ଼ିଗଲା। ଆମେ ଆସି ବସି ପଡ଼ିଲୁ ବ୍ରେକ୍ ଡାନ୍ସ ଦୋଳିରେ। ଆଉ ଦୋଳି ଖେଳିବା ପୂର୍ବରୁ ମୁଁ ହେୟାରକୁ ଠିକ୍ ଭାବରେ ଟାଇ ଅପ୍ କରିନେଲି, କାହିଁକିନା ଏଇ ଯେଉଁ ଝାଡ଼ୁ ଭଳିଆ କେରାଏ 2 କେରା ଚୁଟି ପଡ଼ିଛି, ଇଏ କ'ଣ ଆଉ ରହିବ? ଆଉ ଦୋଳି ଏତେ ସ୍ପିଡ଼ ମୁଭମେଣ୍ଟ ହେଉଥିଲା ଯେ ମାନେ ମୁଁ ତ ଫୋନ୍ ଧରିକି ସୁଟ୍ କରିପାରିଲିନି। ଆପଣମାନେ ତ ଦେଖିପାରୁଥିବେ, ମୋତେ ତ ଲିଟରାଲି ବହୁତ ଡର ଲାଗୁଥିଲା। ବ୍ରେକ୍ ଡାନ୍ସ ଦୋଳି ଖେଳି ସାରିବା ପରେ ମୋତେ ତ ଲାଗିଲା ଯେମିତି ମୋ ବ୍ରେନ୍ ଡାନ୍ସ କରୁଛି। ଆଉ ମୁଁ କୁଆଡ଼େ ନ ଯାଇ ଚୁପଚାପ ବସି ପଡ଼ିଲି ଆସିକି ଷ୍ଟେଜ୍ ପାଖରେ। ଆଉ ଛୋଟ ଛୋଟ ପିଲାମାନଙ୍କର ଡାନ୍ସକୁ ଏନ୍ଜୟ କରୁଥିଲି। କେତେ ସୁନ୍ଦର ଭାବରେ ସେମାନେ ପରଫର୍ମାନ୍ସ କରୁଥିଲେ। ଆଉ ଯେଉଁ ଦର୍ଶକମାନେ ବସିଥିଲେ, ସେମାନଙ୍କର ଆନନ୍ଦ ଉତ୍ସାହ ଆଉ ପିଲାମାନଙ୍କର ଡାନ୍ସ ଦେଖି ମୋ ପାଦ ତ କଣ୍ଟ୍ରୋଲରେ ରହୁନଥିଲା। ମୁଁ ତ ନାଚି ପକାଉଥିଲି ମଝିରେ ମଝିରେ, କିନ୍ତୁ ହଁ, ଲୋକମାନଙ୍କୁ ଦେଖାଯାଉନଥିଲା, ମାନେ ମୁଁ ମନେ ମନେ ନାଚୁଥିଲି। ଆଉ ହଠାତ୍ ନଜର ପଡ଼ିଗଲା ଏଇ ମାଉସୀଙ୍କ ଉପରେ। ମୁଁ ବି ସାଙ୍ଗେ ସାଙ୍ଗେ ରେକର୍ଡ଼ କରି ପକେଇଲି। କେମିତି ମିସ୍ କରିଥାନ୍ତି ଏଇ ମୋମେଣ୍ଟକୁ? ଟିକେଟ୍ କରି ଦୋଳି ଖେଳିବା ଆଉ ବାଉଁଶ ଦୋଳି ମାଗଣାରେ ଖେଳିବା, ଦୁଇଟା ଭିତରେ ତ ଅନେକ ତଫାତ ଅଛି ନା? ମୁଁ ବି କାହିଁକି ସେ ଚାନ୍ସକୁ ମିସ୍ କରିଥାନ୍ତି? ମୁଁ ବି ଆସି ବସି ପଡ଼ିଲି ବାଉଁଶ ଦୋଳିରେ। ଆକ୍ଚୁଆଲି ଗୋଟେ କଥା କହିବି, ମୋତେ ଏଇଠି ଲାଗୁଥିଲା କି ହଁ, ମୁଁ ରଜ ସେଲିବ୍ରେଟ୍ କରୁଛି। ଯେତେ ଆର ଦୋଳି ଖେଳିଲେ କ'ଣ ହେବ, ବାଉଁଶ ଦୋଳିରେ ଯେଉଁ ମଜା ସେ କ'ଣ ଆଉ କେଉଁଠି ଅଛି? ଆଉ ଏଇ ଦୋଳିକୁ ଯେମିତି ଘିର୍ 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 କରି ସେ ପିଲାମାନେ ବୁଲାଉଥିଲେ, ମୋତେ ଲାଗୁଥିଲା ମୋ ମୁଣ୍ଡଟା ବି ସେମିତି ଘିର୍ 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 ହେଉଛି। ମୁଁ ଆଉ ବେଶୀ ସମୟ ସେ ଦୋଳିରେ ଖେଳିପାରିଲିନି। ଦୋଳିରୁ ଓହ୍ଲେଇ ସିଧା ଆମେ ଆସି ପହଞ୍ଚିଗଲୁ ପାଖରେ ଥିବା ଏ ଦୋକାନରେ। ଆଉ ଏଇଠି ନା ଏତେ ସୁନ୍ଦର ସୁନ୍ଦର ଡିଜାଇନର ଫିଙ୍ଗର ରିଙ୍ଗ ସବୁ ଥିଲା ନା, ଆପଣମାନେ ଯେଉଁଟା ବି ଦେଖିବେ ଆପଣମାନଙ୍କୁ ପସନ୍ଦ ଆସିଯିବ। ଆଉ ପ୍ରାଇସ୍ ରେଞ୍ଜ ଜାଣିଛନ୍ତି? 20ରୁ 50 ଟଙ୍କା ଭିତରେ ଥିଲା। ମୋତେ ତ ଲିଟରାଲି ସବୁଗୁଡ଼ା ପସନ୍ଦ ଆସିଯାଉଥିଲା। ଆପଣମାନେ ଯଦି ବଡ଼ ବଡ଼ ସପ୍ରୁ କି ମଲ୍ରୁ କିଣିବେ, ଆପଣମାନଙ୍କୁ ମିନିମମ୍ 150-200 ଟଙ୍କା ପଡ଼ିଯିବ। ଆଉ ମୋତେ ସବୁଗୁଡ଼ା ଏତେ ପସନ୍ଦ ଆସିଯାଉଥିଲା ଯେ ମୁଁ ତ ସବୁ ତ ଆଣିପାରିଲିନି, ବଟ୍ ନିଜ ପାଇଁ ପାଞ୍ଚ ଛଅଟା ଭଳିଆ ରିଙ୍ଗ ଧରିକି ଆସିଲି। ଏତେ ସମୟ ବୁଲାବୁଲି ଭିତରେ ଏତେ ଜୋରେ ଭୋକ ଲାଗିଥିଲା ଯେ କ'ଣ ଖାଇବୁ ଖୋଜି ଖୋଜି ଆମେ ଆସି ପହଞ୍ଚିଗଲୁ ଏଇ ଚାଟ୍ ଦୋକାନରେ। ଭିଡ଼ ତ ବହୁତ ଥିଲା, ହାଇଜେନିକ୍ କଥା ପରେ, ଏତେ ଜୋରେ ଭୋକ ଲାଗିଛି ଯେ ଯାହା ମିଳିଛି ଖାଇଦେବା କଥା। ବଟ୍ ହଁ, ଟେଷ୍ଟ ଆଭରେଜ୍ ଥିଲା, ଭଲ ଥିଲା। ସବୁ ହେଲା ଯେ, ହେଲେ ରଜରେ ଯଦି ଖଣ୍ଡେ ରଜପାନ ଖାଇ ପାଟି ନାଲି ନ ହେଇଛି, ତାହେଲେ କି ରଜ? ରଜ ଅଧୁରା ରହିଯିବନି? ଆମେ ବି ଆସି ବୁଲି ବୁଲି ପହଞ୍ଚିଗଲୁ ପାନ ଦୋକାନ ପାଖରେ। ଆଉ ସେ ଭାଇନା ଏତେ ସୁନ୍ଦର ଭାବରେ ପାନ ଗୁଡ଼ା ଭାଙ୍ଗୁଥିଲେ ଯେ ଇଚ୍ଛା ହେଲା ସବୁଗୁଡ଼ା ନେଇ ଆସିବି କି, କିନ୍ତୁ ଆମେ ଦୁଇ ଜଣଙ୍କ ପାଇଁ ଦୁଇଟା ପାନ ଧରି ବାହାରି ଆସିଲୁ। ଏଇ ବର୍ଷ ପାଇଁ ରଜକୁ ଟାଟା ବାଏ ବାଏ କହି ଆମେ ପୁଣି ଘର ମୁହାଁ ହେଲୁ। ଆପଣମାନଙ୍କ ରଜ ଏ ବର୍ଷ କେମିତି କଟିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ହଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଏମିତି କନେକ୍ଟେଡ଼ ହେଇକି ରୁହନ୍ତୁ। ଦେଖା ହେବା ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।